ଗୁଡ଼୍ ଇଭିନିଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏଜୁ କ୍ଲାସ୍ରେ ସ୍ୱାଗତ କରୁଛି ମୁଁ ସଚିଦା। ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କି ଏଠି OAV ବା ଆଦର୍ଶ ବିଦ୍ୟାଳୟ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆଜି ରିଲିଜ୍ କରିଛି 2024 25-26 ପାଇଁ ନା, 2025-26 ପାଇଁ ଏଠି ନୋଟିଫିକେସନ୍ ଆସିଛି। ଆଉ ତାକୁ BSE, Odisha Board of Secondary Education, Odisha Cuttack ତାକୁ ତା'ର କୋଶ୍ଚିନ୍ ଆଉ ବିଭିନ୍ନ ଇଏ ଫର୍ମାଲିଟିଜ୍ ମେଣ୍ଟେନ୍ କରିବ। ଏଠି ଦେଖିପାରିବେ, OAV admission guideline ଆସିଛି 2025-26, ଯେଉଁଟାକି ଆଡ଼ମିସନ୍ ପାଇଁ କ୍ଲାସ୍ 6 ଷ୍ଟୁଡେଣ୍ଟ ଆଉ 7, 8, 9 ପାଇଁ ଲାଟରାଲ୍ ଏଣ୍ଟ୍ରି। ଏଠି ଦେଖିପାରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ନିମନ୍ତେ ମାର୍ଗଦର୍ଶିକା, ଯେଉଁଥିରେ କି ବିଭିନ୍ନ ବିଷୟରେ ଲେଖା ହେଇଛି। ଏଠି ଦେଖିପାରିବେ, ଉପକ୍ରମରେ ଦେଇଛି ପ୍ରଥମେ କେଉଁ ବର୍ଷରେ କେତେ ସ୍କୁଲ ଖୋଲା ହେଇଥିଲା। 2016-17 100, 2017-18 60, 2018-19ରେ 30, 2019-20 26, 2020-21 36, 2022-23ରେ ଫାଇନାଲ୍ ଲାଷ୍ଟ 64ଟା ଖୋଲା ହେଇଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଯେଉଁ ମାନେ ସିଟ୍ ଅଛି, 80ଟା 6 କ୍ଲାସ୍ ପାଇଁ ଅଛି। ଆଉ ରେଷ୍ଟ ଯେଉଁ 7, 8, 9ରେ ଲାଟରାଲ୍ ଏଣ୍ଟ୍ରି ହେବ, ଯେଉଁଟା ଖାଲି ଥିବ ଆଉ ରେସ୍ପେକ୍ଟିଭ୍ କାଟାଗୋରୀରେ ସେଇଟା ଆଡ଼ମିସନ୍ ହେବ। ତ ନାମ ଲେଖା ପାଇଁ ଯୋଗ୍ୟତାର ମାନଦଣ୍ଡ କ'ଣ? ନାମ ଲେଖା ପାଇଁ ତା'ର ଯୋଗ୍ୟତା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ, ପ୍ରଥମ କଥା ହେଲା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମତଃ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟନ୍ତି, ମାନେ ସେମାନେ ରେସିଡେଣ୍ଟାଲ ପ୍ରୁଫ୍ ଓଡ଼ିଶାର ବୋଲି ଥିବାର ଦରକାର। ତାପରେ 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ନାମ ଲେଖା ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି, ସେମାନେ 2024-25ରେ ପଞ୍ଚମ ପରୀକ୍ଷା ଉତ୍ତୀର୍ଣ୍ଣ ହେବେ ବା ପଢ଼ୁଥିବେ ବା ଯେଉଁମାନେ ଷଷ୍ଠରେ ବର୍ତ୍ତମାନ ପଢ଼ୁଥିବେ। ତ 31/3/2025 ସୁଦ୍ଧା, ଏଠି ଲେଖା ହେଇଛି ଦେଖିବେ, 31/3/2025 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା 10 ବର୍ଷ। ସର୍ବନିମ୍ନ ବୟସ ସୀମା 10 ବର୍ଷ ବା ତଦୁର୍ଦ୍ଧ୍ୱ ବା ସର୍ବୋଚ୍ଚ 12 ହେଇଥିବା ଦରକାର। ମାନେ ମ୍ୟାକ୍ସିମମ୍ 12 ହେଇପାରିବ, 10ରୁ 12। ତାଠୁ ଅଧିକ କିମ୍ବା କମ୍ ହେଲେ 6 କ୍ଲାସ୍ ପାଇଁ ଆଡ଼ମିସନ୍ ହେଇପାରିବ ନାହିଁ। ଦେନ୍ 2025-26ରେ ଆଉ କ'ଣ କହିଛି ନା, ସପ୍ତମ ଶ୍ରେଣୀ ବା ଅଷ୍ଟମ ଶ୍ରେଣୀ ଏମାନେ ସବୁ ମାନେ ସେଇ ହିସାବରେ ଏଜ୍ ତାଙ୍କର ହେଇଥିବ 13 ବର୍ଷରୁ କମ୍ ହେଉଥିବ 7 କ୍ଲାସ୍ ପାଇଁ, ଆଉ ଅଷ୍ଟମ ନବମ ପାଇଁ ମଧ୍ୟ ସେଇ ହିସାବରେ ତା'ର ଏଠି ଡେଟ୍ ମାନେ ବର୍ଷ ହେଇଥିବା ଦରକାର। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ମାନେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ବୟସ ସୀମା 2 ବର୍ଷ କୋହଳ କରିଯିବ। ମାନେ ଧରି ନିଅନ୍ତୁ ଯେ 10ରୁ 12 ପର୍ଯ୍ୟନ୍ତ କୁହାହେଇଛି, ସେଇଟା 10ରୁ 14 ପର୍ଯ୍ୟନ୍ତ ହେବ। ତାପରେ କ'ଣ ନା, ଓଡ଼ିଆ ସରକାରଙ୍କ ଅଧୀନରେ କାର୍ଯ୍ୟକ୍ଷମ ICSE, CBSE ବିଦ୍ୟାଳୟ ତଥା ଓଡ଼ିଆ ମାଧ୍ୟମରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ମାନେ ICSE, CBSEରେ ଯେଉଁମାନେ ବି ପ୍ରାଇଭେଟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଏଇ ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ିଏ ବିଦ୍ୟାଳୟ ଯେଉଁ ପ୍ରାଇଭେଟ୍ ରହିଛି, ଯେଉଁମାନେ CBSE କିମ୍ବା ICSEରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଡ଼ମିସନ୍ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଇଲିଜିବୁଲ୍। କିନ୍ତୁ ତାଙ୍କ ପାଇଁ COR ଯେଉଁ ଗୋଟେ ଅଛି, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ମାନଙ୍କର ପରମିସନ୍ ଯେଉଁ ଦିଆହେଇଥିବ, ସେଇ କପି ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏକ ଶିକ୍ଷାବର୍ଷରେ ଯେଉଁ ନାମ ଲେଖା ନିମନ୍ତେ ଆବେଦନ କରିବାର ମାନଦଣ୍ଡ ଯେଉଁ ରହିଛି, ଏକ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାବର୍ଷ ପାଇଁ କେବଳ ଆଦର୍ଶ ବିଦ୍ୟାଳୟ ଗୋଟିଏ ଶ୍ରେଣୀରେ ନାମ ଲେଖା ପାଇଁ ଆବେଦନ, ଗୋଟିଏ ସେମ୍ ଇୟର୍ରେ ଗୋଟିଏ ଜାଗାରେ ଏକା ସେମାନେ ଆପ୍ଲାଏ କରିପାରିବେ, ଗୋଟିଏ OAV ପାଇଁ ବା ଗୋଟିଏ ବ୍ଲକ୍ ପାଇଁ। ଛାତ୍ରଛାତ୍ରୀମାନେ କେବଳ ନିଜ ଆବାସିକ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିପାରିବେ, ଯୋଗ୍ୟ ଅଟନ୍ତି। ମାନେ ନିଜ ବ୍ଲକରେ ଆପ୍ଲାଏ କରିବେ। ଯଦି ଆଶାୟୀ ଛାତ୍ରଛାତ୍ରୀଙ୍କର ନାମ ଲେଖା ପାଇଁ ନିଜ ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉଦ୍ଦିଷ୍ଟ ଶ୍ରେଣୀ ନଥାଏ, ତେବେ ସେ ସମ୍ପୃକ୍ତ ଜିଲ୍ଲାରେ କୌଣସି, ଯଦି ନିଜ ଡିଷ୍ଟ୍ରିକ୍ଟ ଯଦି ବ୍ଲକରେ ନଥିବ, ଡିଷ୍ଟ୍ରିକ୍ଟର ଅଲଗା OAVରେ ଆପ୍ଲାଏ କରିବେ। ଯଦି ଡିଷ୍ଟ୍ରିକ୍ଟରେ ନଥିବ, ତାହେଲେ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ଉଦ୍ଦିଷ୍ଟ, ଏଇଟା ଗୋଟେ କଥା। ଦେନ୍ ଏଠି ଆଉ ଗୋଟେ କଥା କୁହାହେଇଛି, ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏଠି ସଂରକ୍ଷିତ ରହିଛି। ଆଉ ଯେଉଁଟାକି ସମୟ ଅନୁସାରେ ତାଙ୍କୁ ଦିଆ, ମାନେ 5% ତା'ର ଥାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ମାନେ SC, ST ଯେଉଁ ରହିଲେ, ତାଙ୍କୁ ମଧ୍ୟ ଇଏ କରାଯିବ, ମାନେ ଦିଆହେବ। ସେଇ ହିସାବରେ ବ୍ଲକ୍ ହିସାବରେ, ପପୁଲେସନ୍ ହିସାବରେ ଏହାକୁ ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ। ଆଉ ଜନସଂଖ୍ୟାର ଶତକଡ଼ା ଭାଗ ଉପରେ ନିର୍ଭର କରିଥାଏ, ତାମାନେ SC, STର କେତେ ପିଲା ବ୍ଲକରେ, ତାମାନେ କେଉଁ କ୍ୟାଟେଗୋରୀରୁ ସିଲେକ୍ସନ୍ ହେବ। ଶ୍ରେଣୀ ଅନୁଯାୟୀ ସମସ୍ତ ବର୍ଗର ସ୍ୱୀକୃତ ସ୍ଥାନ ଗୁଡ଼ିକର ଶତକଡ଼ା 50 ଭାଗ ଛାତ୍ରୀମାନଙ୍କ ପାଇଁ ରହିବ, ମାନେ 50% ଗାର୍ଲସ ପାଇଁ ରହିବ, ହେଲା। ତାପରେ ଏଠି ଆଉ ଗୋଟେ କଥା ଜାଣିଥିବା ଦରକାର କି ଯେଉଁ 80ଟା ସିଟ୍ ଅଛି, ତା ଭିତରୁ ଦୁଇଟା ସେଇ ବ୍ଲକ ଅଧୀନରେ ଥିବା MLA ଦୁଇଟା ସିଟ୍କୁ ରେକମେଣ୍ଡ କରିପାରିବେ। ଦୁଇ ଜଣ ଗରିବ ଶ୍ରେଣୀର ହେଉ କିମ୍ବା କୌଣସି ଯାହାକୁ ବି MLA ଚାହିଁବେ, ସେ ତାକୁ ରେକମେଣ୍ଡ କରିପାରିବେ। ତ MLA ଯଦି ଗୋଟିଏ ସ୍କୁଲ ଏରିଆରେ।
ଜିଓଗ୍ରାଫିକାଲି ଦୁଇଟା ଏମ୍ଏଲ୍ଏଙ୍କର ମାନେ ତାଙ୍କର ଏରିଆ କଭର୍ କରୁଥିବ, ତାହେଲେ ଗୋଟିଏ ଗୋଟିଏ ଡିଭାଇଡ଼ ହେଇଯିବ। ତାପରେ କଲେକ୍ଟର ଦୁଇଟା ଦେଇପାରିବେ। କଲେକ୍ଟର ଯେଉଁ ଦୁଇଟା ଛାତ୍ରଛାତ୍ରୀଙ୍କୁ ରେକମେଣ୍ଡ କରିବେ, ସେଥିରୁ ପସିବଲ୍ ଅଛି କି ଯେଉଁ ଦରିଦ୍ର ସୀମାରେଖାର ତଳେ ଥିବା କିମ୍ବା ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟି ଥିବେ, କାର୍ଯ୍ୟରତ ଥିବେ, ତାଙ୍କର ଛାତ୍ରଛାତ୍ରୀ ମାନେ ସନ୍ତାନ ସନ୍ତତିଙ୍କୁ ସେମାନେ ରେକମେଣ୍ଡ କରିପାରିବେ। ଆଉ ରାଜ୍ୟସଭା ସାଂସଦ ଗୋଟିଏ, ରାଜ୍ୟସଭା ସାଂସଦ ଗୋଟିଏ ଓଡ଼ିଶାରେ ଗୋଟିଏ ଯେକୌଣସି ଓଏଭିରେ ଇଏ କରିପାରିବେ, ହେଲା। ଆଉ ଲୋକସଭାର ତାଙ୍କର ନିର୍ବାଚନ କ୍ଷେତ୍ରରେ ସେ ମାନେ ଗୋଟିଏ ଦେଇପାରିବେ। ଦେନ୍ ଆଉ ମୁଖ୍ୟ ଜିନିଷ ହେଉଛି ଏଇ ରିଜଲ୍ଟ ବାହାରିବାର, ମାନେ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ ବାହାରିବାର 10 ଦିନ ଭିତରେ ତାକୁ ଜଣେଇବାର ଅଛି ସାଂସଦଙ୍କୁ, ଜିଲ୍ଲା DO ଅଫିସରେ ଇଏ କରିବାର ଅଛି। ଆଉ ବିଧାୟକଙ୍କୁ ମଧ୍ୟ ସେଇ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ୍ ପାଖକୁ ପଠାଇବାର ଅଛି। ତ 314 ଯେଉଁ OAV ରହିଛି, ତା ଦେହରେ ଏଇ 25 ତାରିଖରୁ ଅନଲାଇନ୍ରେ, ମାନେ ଅନଲାଇନ୍ରେ ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ BSE or OAV.edu, OAV.edu ସାଇଟ୍କୁ ଯାଇକି, edu.in ସାଇଟ୍କୁ ଯାଇକି ନିଜେ କିମ୍ବା କୌଣସି ସହଜ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖିପାରିବେ BSE, ହେଲା, BSE ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଦେନ୍ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର? ଡକୁମେଣ୍ଟ ଯେଉଁ ଅଛି, ଏଇଟା ମୁଖ୍ୟତଃ ଆଡ଼ମିସନ୍ ଟାଇମ୍ରେ ଦରକାର, ଯାହା date of birth certificate, TC, ତାପରେ ଛାତ୍ରଛାତ୍ରୀଙ୍କର ଜାତିଗତ ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍, ଯଦି ଡିଜାବିଲିଟି ଥିବ PWD certificate, ପଞ୍ଜୀକରଣ ଦିଆଯାଇଥିବା ସ୍ଥାୟୀ ଠିକଣା ମାନେ ରେସିଡେନ୍ସ, ହେଲା, ଏଗୁଡ଼ାକ ସବୁ ଦରକାର। ଦେନ୍ ଯଦି ଏମ୍ପ୍ଲୟି କୋଟାରେ ଥିବେ, ତାହେଲେ ତାକୁ ସର୍ଭିସ୍ ଇଏର ସାର୍ଟିଫିକେଟ୍ ଦରକାର, ହେଲା। ଆଉ ଏଠି ଆଉ କ'ଣ ଦରକାର ନା ଏତିକି ମୁଖ୍ୟ ଜିନିଷ। ଆଉ ଆପ୍ଲାଏ କରିବା ପାଇଁ ଯେଉଁ ମୁଖ୍ୟ ଜିନିଷ ହେଉଛି ଗୋଟେ ଆଧାର କାର୍ଡ଼ ଆଉ ମୋବାଇଲ୍ ନମ୍ବର ଦରକାର ପଡ଼ିବ, ଇମେଲ୍ ଦରକାର ପଡ଼ିବ, ଯାହା ସାହାଯ୍ୟରେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ।